ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆମେ ଏଇଟା ଆସିଛୁ ଆଜି ଗାଁକେ। ଆଉ ଗାଁରେ ମୋର ଦେଢ଼ ଶ୍ୱଶୁର ଘରେ ଆଜି ତାଙ୍କର ମାନେ ଶନି ମେଳା କରିଥିଲେ, ତ ଆଜି ବଢ଼େଇଥିଲେ, ତ ସେଟା ଆମେ ଆଜି ଆସିଛୁ। ତ ଚାଲୁନ୍ ଫେର୍ ପୂଜା ପାଠ କେନ୍ତା କରୁଛେ, କାଣା କାଣା ସବୁ ଭିଡ଼ିଓ ମାଧ୍ୟମରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆମର୍ ଗଛର୍ କୋଲିର୍ ଫୁଲ୍ ଟିକେ ଟିକେ ଭିଡ଼ିଓ କରିଦେଇଛି। ଏଇଟା ବାହାରିଲା ବେଲଟା। ତ ଏଇଟା ମୋର୍ ଦେଢ଼ ଶ୍ୱଶୁର ଘରେ ଏଇଟା ଶନି ମେଳା ବଢ଼େଇଛନ୍ ଯେ ଆମେ ଯାଇଛୁଁ। ତ ଦେଖୁନ୍, ମୋର୍ ଦେଢ଼ ଶ୍ୱଶୁର ଘର ଏଇଟା ବାହାରେ ତାକର୍ ପୂଜା କରୁଛନ୍, ଯେନ୍ ତାକର୍ ଘର୍ ଏକା ଏଇଟା ଭାଙ୍ଗିଛନ୍ ଘର୍ ବନାବାର୍ ଲାଗି, ଆଉ ଅନ୍ୟ ସବୁ କଲମ୍ ମାନେ କରବାର୍ ଲାଗି ଗାଡ଼ା ମାନେ କରିଛନ୍। ସେମାନେ ଅଲଗା ଗୁଟେ ଘରେ ଭଡ଼ା ରହୁଛନ୍, ତ ସେନେ ରହୁଛନ୍ ସେନେ। ତ ସେନେ କେନ୍ତା କରି ଅଲଗା ଲୋକର୍ ଘରେ କେନ୍ତା କରି ଶନି ମେଳା କରବେ? ତ ଯେନ୍ତା ବି ହଉ ନିଜର୍ ଘରେ ଏକା ସେମାନେ ତ କରବେ ଏକା। ତ ଏଇଟା ବାହାରେ ଏଇଟା ସେ ଯେନ୍ ଖରା ବନା ହେଇଛେ ଘର୍ ବନାବେ ସେନେ କରୁଛନ୍।
ଆଇବଲା ନହେଲେ ମୁଇଁ ଯାଉଛେ ମହାପ୍ରଭୁ ପୁରା କରବା ଯିବୁ। ଆଉ ଡାକି ଦେ ପୁରୀ ଯାଉଛି ବା। ଆଉ ନା ପୂଜା କରିବୁ କାଁ କରିବୁ କହ? ମହାପ୍ରଭୁ କରସି ଧୂପକାଠି ଦେସି ଆସ ବୁଆ ମନ କରେ ଉଡ଼ି ଆଇବୁ। ଓಂ ରାହୁ ମହାଗ୍ରାୟ ନମଃ, ରାହୁ ମହାଗ୍ରାୟ।
ଏଟା ପୂଜା ଆରମ୍ଭ ତ କରିଦେଲେନ। ତ ଏଇଟା ଆମର ଯେନ୍ ପୂଜାରୀ ହେଇଥିଲେ ସେ ବୋଇଲେ, ଶନି ମହାରାଜ, ତୁଇ ସତ ଅଛୁ କି ମିଛ ଅଛୁ, ତୁଇ ଆ, ତୁଇ ଆସିଲେ ଜାନମି ଯେ ତୁଇ ଆକ୍ଚୁଆଲିରେ ଆସିଛୁ ଆଉ ପୂଜା ପାଉଛୁ ବୋଲିକରି। ତୁଇ ଆଇଲେ ଯେ ପୂଜାଟା ଆରମ୍ଭ କର୍ମି, ବହି ଗାଇମି ବୋଇଲେ। ଏଇଟା ଦେଖୁନ୍, ବାବା ଡାକୁଛନ୍ ଶନି ମହାରାଜ।
ଶନି ରାହୁ କେତୁ ନାମ ଦେଖବା। ନାରାୟଣ ଚୈବ ନରସಂ ଦେବୀଂ ସର୍ବିଦାସಂ ତନ୍ମୟୋ ମୁଦିର ଲୋକଙ୍କର। ଚାଲ ପଡ଼ିଲେ ଦେଖଲ ତମେ ନେ ଆହାର କର କାଇଁ ବାବା ହାଗର ନାଇଁ ପଡ଼ ନାଇଁ ଆସ ଇନୁ କହ
ଲଭିଲେ ଗ୍ରହ ମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ।
ତମେ ଏନେ ପଡ଼ ପାଲ ପଡ଼ ଦେଖ ମହାପ୍ରଭୁ ଆଗକେ ଯିବି,
ଶନି ସ୍ୱରାଷ୍ଟ୍ରେ ଜନ୍ମିଲେ, ଶୁଦ୍ଧ ଘରେ ରହି ସକଳ ବିଦ୍ୟା ପଢ଼ିଲେ, ଗୁରୁ ଗୃହେ ରହି ମହାଗ୍ରହରେ ବିଷ୍ଣୁ ବର ଲାଭ କରି ରାହୁ ସଙ୍ଗରେ ମିତ୍ର ଭାବ ଧରି ଏକ ଦିନ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା।
ମହାପ୍ରଭୁ ଆଗକେ ଯିବି। ଜୟ ଶନି ବୋଲ ବାବା।
ଝଟି ଘେନି ହାତେ କେନେ ଯିବୁ ଅନ୍ଧ ବରି? ଶନି ପଚାରନ୍ତି ଅନ୍ଧାରି ଅନ୍ଧାରି କେନେ ଚାଲୁ ନୀତି ପ୍ରତି।
ଜୟ ଶନି ବାବା।
କି କରିବି କର୍ମହୀନ ଅନ୍ଧ କହେ ଧୀରେ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତଟି, ଘର ଦ୍ୱାର ଗଲା, ରାହୁ ମହାଦଶା ସର୍ବନାଶ ହେଲା, ଅନ୍ତ ଦଶା ହେତୁ କେତୁ ପୁଅକୁ ଘେନି ବାରିଜା ପଲାଇ ନ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ସହର ଯାଉଛି। ଶନି ବୋଇଲେ, ତୁ ଭଲ କଥା ଶୁଣାଇଲୁ, ଆମ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ କଥା ମାନି ସଉଦା କେତେଟା ଆମ ପାଇଁ ଦେବୁ। ଆମେ ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ, ମୋତେ ଠକି ନେଲେ ଦୋକାନୀ, ମୁଁ ଜାଣିବି କେମନ୍ତେ? ଶନି ବୋଇଲେ, ଭାବନା କିଛି ନାହିଁ ବାବୁ, ଯେ ଯେତେ ଠକ ପଛକେ କିଛି ନା କହିବୁ ଗୋ।
ଜୟ ଶନି ବାବା ବୋଲ।
ତିନି ଗୋଟି କଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇ ନେଲୁ ଆମଠାରୁ ନିଅ 3 ଅଣାଟି ପଇସା, ସଉଦା କରି ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଇଲେ, ପଥର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇ ନ ଯାଉ ଯାଉ ହାତୀକୁ ପାଇ ନ ମନ ହୋଇନ ଆନନ୍ଦ। ଦିନୁ ଦିନ ବଢେ ବାଲ ଜନେ ପୂର୍ଣ୍ଣଚନ୍ଦ୍ର ସକଳ ବିଦ୍ୟା ତାହାକୁ ଶିଖାଇଲା। ବନ ବର ପିଲାଙ୍କ ଗୁରୁ କଲେ ରାତ୍ର ଦିନେ କ୍ରମେ 15 ବରଷ ହୋଇଲା, ତାହାକୁ ନ ଛାଡ଼ଇ କ୍ଷଣରେ ସବର ବଡ଼ ଶୁକ୍ର ଅଟଇ ବିଚିତ୍ର ଖେଲୁଛି ସୁଦାମ ଦିନେ ପିଲାଙ୍କ ସହିତ ଏକାଲେ ଦେଖିଲେ ହାତୀ ମୁଣ୍ଡାଇ କଳସ ବୁଲୁଛି ବୁଲୁଛି।
ତୁଇ ଯା ବାନ୍ଧି ବୁଝେ ହଟକେ ଏଠି ବାନ୍ଧି ବୁଆ
ରାଜା ଖୋଜି ଖୋଜି ଦଶ ଦିଶୁଛି ରାଜେ ରାଜା ଶୂନ୍ୟ ହୋଇଅଛି ରହି। ସେନୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ, ଯାହା ମୁଣ୍ଡ ଡାଲିବ ସେ ରାଜ୍ୟ ହେବ, ରାଜା କଟିବେ ତା ପାଦ ତଳେ ସକଳ ପରଜା।
ବାନ୍ଧି ହେଲେ ଭଲ ନି।
ଅକସ୍ମାତ କାଠ ହାତୀ ଆସି ନ ପଲା।
ହଁ। ଓಂ ପ୍ରଜାପତये ସ୍ୱାହା।
ହଁ, କିନେ ଅଛ ଯେ?
ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପବାଗାରଃ।
ପଟାର ଅଛେ ବଲ। ସେ କଢ଼େଇ ଗୋଟେ ଯେନ୍ ସେ କଢ଼େଇ
ଓಂ ସମାୟ ସ୍ୱାହା ଇଦं ସମାୟ ପ୍ରଜାଗାରଃ। ଓಂ ସମାୟ ସ୍ୱାହା ଇଦं ପଶ୍ଚିମାଗାରଃ।
ରୀତା କାହିଁ ଗଲେ ଗୋ? କଢ଼େଇ ଗୋଟେ ଯେନ୍ ଅଛେ, କଢ଼େଇରେ ଅଛି।
ଓಂ ସମାୟ ସ୍ୱାହା ଇଦं ପ୍ରଜାପଦାତେ।
ହେଲା, କିନେ ନେଇ ଆନ।
ଓಂ ଶାନ୍ତିକା ନାମାଗ୍ନେ ନମଃ।
ପାଲୁଛି, ହଁ, ଏଟା ଅଛି।
ଶାନ୍ତିକା ନାମାଗ୍ନେ ନମଃ। ଶାନ୍ତିକା ନାମାଗ୍ନେ ପାଦାସନ ଶାନ୍ତିକା ନାମାଗ୍ନେ
ଆଗୋ ମା, ସେ ସୁଜିକେ ଟିକେ କେଲେଇ ଦିଅ।
ଓಂ ଆಂ ହ୍ରୀଂ କ୍ଲୁଂ ଗଂ ଲଂ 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 ସାଧୁ ଦେବତାୟ ଦେବତାୟ କୁଲ ହୋ।
ହଁ,
ଓಂ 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 ବୁଧ ଭାଗ୍ରାୟ ସ୍ୱାହା, ବୁଧ ଭାଗ୍ରାୟ, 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 ବୁଧ ଭାଗ୍ରାୟ ସ୍ୱାହା। ଏହଂ ସନ୍ତୋଷ ଭବ।
ତାଙ୍କର ଘରର ଦେବତା ପିତୃ ପିତା ସବୁ ବୋଲ।
ସର୍ବେ ପିତୃଦେଶାୟ ସ୍ୱାହା, ପିତୃଦେଶାୟ। ବାବା ସିଧା ସିଧା। ହଁ, ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୋରନ୍ତି ସାଧବ ନିତ୍ୟ ବାନಂ ପ୍ରାଉସಂ।
ପାଇଲା।
ଓಂ କେଶ କୋଶ ପ୍ରାଉସಂ ଜମଦଗ୍ନି ପ୍ରାଉସಂ। ବାବା ଜମଦଗ୍ନି ପ୍ରାଉସಂ ଦେବାନಂ ପ୍ରାଉସಂ ଦୀର୍ଘାୟୁ ବଳତ୍ୱାହା। ପ୍ରାଉସಂ ଜମଦଗ୍ନି ପ୍ରାଉସಂ।
ସୋ ଫ୍ରେଣ୍ଡସ୍, ପୂଜା ତ ଦେଖିଲେ ଆପଣ କେନ୍ତା ବ୍ରାହ୍ମଣ ଶନି ମହାରାଜ କେ ଡାକଲେ ଆଉ ଫୁଲ୍ କେନ୍ତା ପଡ଼ଲା ଯେ ବେଶ ବିଶ୍ୱାସରେ ଭକ୍ତି ରେ ଭଗବାନ। ସବୁ ପୂଜା ସରିଗଲା। ତାପରେ ଏଇଟା ଭୋଗରାଗ ସବୁ ଏଇଟା ଲିଆ ନଡ଼ିଆ କଦଳୀ ସବୁ ସାନିକରି ଏଇଟା ସବୁ ପଡ଼ା ଯାକର ବଣ୍ଟା ହେବା। ଆଉ ତାପରେ ଏଇଟା ଦେଖ ବାଣ୍ଟି ଗଲେ ଗୋଟେ ବାବୁ, ମଝିଆ ବାବୁ। ତାପରେ ଏଇଟା ଖାଇବାର୍ ଲାଗି ସମସ୍ତଙ୍କୁ ବସେଇ ଦେଲେନ, ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ, ବଡ଼ମାନେ ବି। ତ ଏଇଟା ସମସ୍ତେ ଖାଉଛନ୍। ଆଉ ପୁରା ପଡ଼ା ଯାକର ଲୋକଙ୍କୁ ଭୋଗ ମାନେ ରନ୍ଧା ହେଇଥିଲା ଫ୍ରେଣ୍ଡ, ଭାତ, ଦାଲ, କ୍ଷୀରି ଆଉ ତରକାରୀ ସବୁ। ଏନ୍ତା ହିସାବରେ ଶନି ମେଲାଟା ହେଲା ମୋର୍ ଦେଢ଼ ଘରଟା।